Shri Krishna Chaitanya Prabhu Nityananda Shri Advaita Gadadhar श्रीवासादि गौर भक्त वृंद। हरे कृष्ण हरे कृष्ण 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 हरे राम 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 हरे हरे, हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे, कृष्ण हरे कृष्ण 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 हरे हरे, हरे राम हरे राम हरे हरे, हरे कृष्ण हरे कृष्ण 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 हरे हरे, हरे राम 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 हरे हरे, हरे कृष्ण हरे कृष्ण कृष्ण हरे राम हरे राम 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 हरे हरे, हरे कृष्ण हरे कृष्ण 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 हरे हरे, हरे राम हरे राम राम हरे हरे, कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे, हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे, कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे, हरे कृष्ण हरे कृष्ण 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 हरे हरे, हरे राम हरे राम हरे हरे, हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। ସମସ୍ତଙ୍କୁ ହରେ କୃଷ୍ଣ। ଜଗତଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ। ଆଜି ହେଉଛି ମାଘ ମାସ ଶୁକ୍ଳପକ୍ଷ ମଙ୍ଗଳବାର, ଜୟା ଏକାଦଶୀ, ଭୈମୀ ଏକାଦଶୀ ମଧ୍ୟ ଆଜି କୁହାଯାଏ ଏହି ଏକାଦଶୀକୁ। ବର୍ତ୍ତମାନ ଟାଇମ୍ ହେଉଛି 4:05। 3:45ର ଆଲାରାମ୍ ଥିଲା। 3:45ରେ ଉଠିଲା ପରେ ମୋତେ ସବୁବେଳେ ଅଭ୍ୟାସ ହେଇଗଲାଣି ଉଠିବାର। ତ କିଛି ସବସ୍କ୍ରାଇବର ବି ପଚାରୁଥିଲେ କି ଆପଣ କେମିତି ଉଠୁଛନ୍ତି। ଦେଖନ୍ତୁ ଆଜ୍ଞା, ଗୋଟେ ବଡ଼ ଲକ୍ଷ୍ୟ ହାସଲ କରିବାକୁ ହେଲେ ଛୋଟ ଛୋଟ ସାକ୍ରିଫାଇସ୍ କରିବାକୁ ପଡ଼ିବ। ଛୋଟ ଛୋଟ ଯେଉଁ ଏନ୍ଜୟମେଣ୍ଟ ଅଛି, ତାକୁ ସାକ୍ରିଫାଇସ୍ କରିବାକୁ ପଡ଼ିବ। ମଣିଷ ଜୀବନ ତପମୟ ହେବା କଥା। ତପମୟ ମାନେ ଆପଣ ତପସ୍ୟାରତ ହିଁ ମଣିଷ ଜୀବନରେ ରହିବା କଥା। ବାକି ସେନ୍ସ ଏନ୍ଜୟମେଣ୍ଟ ଯାହା ବି ଅଛି, ତାହା ଯଦି ଆମେ କରି କରି ଚାଲିବା, ତ ଆମକୁ ଆର ଯୋନିରେ ନିଶ୍ଚୟ ପଶୁ ଯୋନି ମିଳିବ, ଯାହା ଆମକୁ ବ୍ୟାସଦେବ କହିଛନ୍ତି, ଯାହା ଆମକୁ ଶାସ୍ତ୍ର ପୁରାଣରେ ବର୍ଣ୍ଣିତ ଅଛି, ଯାହା ଗୁରୁ ଆଚାର୍ଯ୍ୟମାନେ ବୈଷ୍ଣବମାନେ କହିଛନ୍ତି। ତ ସେହି ହିସାବରେ ଆମକୁ ବଡ଼ ଲକ୍ଷ୍ୟ ହାସଲ କରିବାକୁ ହେଲେ ଛୋଟ ଛୋଟ ଯେଉଁ ଏନ୍ଜୟମେଣ୍ଟ ଯାକୁ ଆମକୁ ସାକ୍ରିଫାଇସ୍ କରିବାକୁ ପଡ଼ିବ। ତ ଆଜି ହେଉଛି ପବିତ୍ର ଏକାଦଶୀ ତିଥି, ଯେଉଁଟାକି ଜୟା ଏକାଦଶୀ, ଭୈମୀ ଏକାଦଶୀ ମଧ୍ୟ କୁହାଯାଏ। ତ ଆମର ଓଡ଼ିଶାରେ ଏଇଟାକୁ ବଡ଼ ଏକାଦଶୀ ବୋଲି ମଧ୍ୟ କୁହନ୍ତି। ଆମେ ତ 24 ଏକାଦଶୀ କରୁଛୁ। ତ ଯେଉଁମାନେ କରୁନାହାନ୍ତି, 24 ଏକାଦଶୀ ସମସ୍ତେ କରିବା କଥା। ତ ଏଇଟା ବଡ଼ ଏକାଦଶୀ ଭାବେ ଏଇଠି ପରିଚିତ। ସବୁବେଳେ ଏକାଦଶୀ ଆପଣ ସୂର୍ଯ୍ୟ ଉଦୟ ଯେଉଁ ଟାଇମ୍ ଅଛି, ଆଜି ସୂର୍ଯ୍ୟ ଉଦୟ ଟାଇମ୍ ହେଉଛି 6:12। 6:12ର ମାନେ ସୂର୍ଯ୍ୟ ଉଦୟ ଟାଇମ୍ର ଏକ ମୁହୂର୍ତ୍ତ ପୂର୍ବ ଭିତରେ ଯେଉଁ ତିଥି ଚାଲିଥିବ, ସେ ତିଥିକୁ ଏକାଦଶୀ ତିଥି ଭାବେ ଆମେ କନସିଡର କରିବା। ଆଜିର ସୂର୍ଯ୍ୟ ଉଦୟ ଟାଇମ୍ ହେଉଛି 6:12। 6:12ରେ, 6:12ର ପୂର୍ବ 1 ଘଣ୍ଟା 36 ମିନିଟ୍ ଭିତରେ ଯେଉଁ ତିଥି ଚାଲିଛି, ସେ ତିଥିକୁ ହିଁ ସେଇ ଦିନର ତିଥି ବୋଲି କନସିଡର କରାଯାଏ। ଏକ ମୁହୂର୍ତ୍ତ ମାନେ 1 ଘଣ୍ଟା 36 ମିନିଟ୍। ତ ଆଜି ସୂର୍ଯ୍ୟ ଉଦୟ ଟାଇମ୍ ହେଉଛି ଆପଣଙ୍କର 6:12। 6:12ର ଘଣ୍ଟେ 36 ମିନିଟ୍ ପୂର୍ବରୁ ଯେଉଁ ତିଥି ଚାଲିଥିବ, ତ ଆଜି ସେହି ଅନୁସାରେ ଏକାଦଶୀ ତିଥି ଚାଲିଛି। ପରେ 9ଟା 57 ମିନିଟ୍ ପରେ ଦ୍ୱାଦଶୀ। କିନ୍ତୁ ବୈଷ୍ଣବ ମତ ହିସାବରେ ହିଁ ଆମେ ସବୁବେଳେ ଏକାଦଶୀକୁ ପାଳନ କରିଥାଉ। ସେଥିପାଇଁ 9ଟା 57 ପରେ ଦ୍ୱାଦଶୀ ହେଲେ ମଧ୍ୟ ଆଜି ଏକାଦଶୀ। ତ ସମସ୍ତଙ୍କୁ ମାନେ 5 ବର୍ଷଠୁ 90 ବର୍ଷ ପର୍ଯ୍ୟନ୍ତ ସମସ୍ତ ଜୀବ ଆତ୍ମାକୁ ଏକାଦଶୀ ପାଳନ କରିବା କଥା। କାହିଁକିନା ଏକାଦଶୀରେ କେବେ ହେଲେ ଆପଣ ଭୁଲରେ ସୁଦ୍ଧା ଅନ୍ନ ଗ୍ରହଣ କରିବେ ନାହିଁ, କୌଣସି ପ୍ରକାର ଗ୍ରେନ୍କୁ ଗ୍ରହଣ କରିବେ ନାହିଁ। ସଚେଜ ଆପଣଙ୍କର ଗହମ, ବାଜରା, ମାଣ୍ଡିଆ, ଡାଲି, ଚାଉଳ, ଯାହା ବି ସବୁ ଗ୍ରେନ୍ ଅଛି, ରବି ଜାତୀୟ ଫସଲ ଅଛି, ଶସ୍ୟ ଅଛି, ତାକୁ କେବେ ବି ଆପଣ ଗ୍ରହଣ କରିବେ ନାହିଁ। କାହିଁକିନା ଏହି ଦିନରେ ପାପ ଆସି ସେଠି ବାସ କରୁଛନ୍ତି। ତ ୟା ଉପରେ ଗୋଟେ ଡିଟେଲ୍ ଭିଡ଼ିଓ ମୁଁ ଅଲଗା ବନେଇଦେବି। ତ ଆଜି ସକାଳୁ ସକାଳୁ ଏ ଭିଡ଼ିଓଟି ବନେଇବାର ଲକ୍ଷ୍ୟ ହେଉଛି, ମୁଁ 6ଟା ସୁଦ୍ଧା ଏ ଭିଡ଼ିଓ ଯଦି ପକାଇ ଦେଇପାରେ, ତ ଆପଣଙ୍କୁ ଏଇ ମେସେଜ୍ ପହଞ୍ଚିବ ଆଉ ଆପଣ ଏକାଦଶୀକୁ ଅବଜର୍ଭ କରିବାକୁ ଇଚ୍ଛା କରିବେ। ତ ଏକାଦଶୀ ପାଳନ କଲେ କ'ଣ ହୁଏ ନା, ଇଏ ହେଉଛି ହରିଙ୍କ ବାସ, ହରିବାସର ଦିନ, ହରିଙ୍କ ପାଖରେ ମାନେ ଭଗବାନଙ୍କ ପାଖରେ ରହିବାର ଦିନ, ଆଉ ବହୁତରୁ ବହୁତ ଆଜି ଜପ କରିବାର ଦିନ, ଭଗବାନଙ୍କ ପ୍ରୀତ୍ୟର୍ଥେ ବହୁତ କିଛି କାର୍ଯ୍ୟକ୍ରମ କରିବାର ଦିନ ହେଉଛି ଆଜି ଏକାଦଶୀ। ତ ଆମର ଯାହା ବି ଏଠି ସେନ୍ସ ଅଛି ଶରୀରରେ, ଯାହା ବି ଇନ୍ଦ୍ରିୟମାନ ଅଛି, 5ଟି ଜ୍ଞାନ ଇନ୍ଦ୍ରିୟ, 5ଟି କର୍ମ ଇନ୍ଦ୍ରିୟ, ଏ ସବୁଯାକ ଇନ୍ଦ୍ରିୟକୁ ସମ୍ପୂର୍ଣ୍ଣ ଭାବେ ଫୁଲି ଡେଡିକେସନ୍ କେ ସାଥ ଆମକୁ ଭଗବାନଙ୍କର ପ୍ରୀତ୍ୟର୍ଥ ଲଗାଇବାକୁ ହେବ। ଯେମିତି ଆଖି ଅଛି, ଆଖି ଭଗବାନଙ୍କୁ ହିଁ ଦେଖିବା କଥା। କାନ ଅଛି, କାନରେ ଭଗବାନଙ୍କ କଥା ଶୁଣିବା କଥା। ମୁଖ ଅଛି, ମୁଖରେ ଭଗବାନଙ୍କ ଗୁଣଲୀଳା କୀର୍ତ୍ତନ, ଭଜନ, ନାମ କୀର୍ତ୍ତନ, ହରିନାମ ସଂକୀର୍ତ୍ତନ ମୁଖରେ କରିବା କଥା। ପାଦ ଦେଇଛନ୍ତି ଭଗବାନ, ପାଦରେ ଆଜି ବିଷ୍ଣୁଙ୍କ ମନ୍ଦିର, ଭଗବାନ ରାଧାକୃଷ୍ଣଙ୍କ ଜଗନ୍ନାଥ ମନ୍ଦିରକୁ ଚାଲି ଚାଲି ଯିବାର ଦିନ ହେଉଛି ଆଜି। ସବୁବେଳେ ତ ଯାଉଛେ, ଆଜି ସ୍ପେଶାଲି ଭଗବାନଙ୍କ ନିକଟରେ ଉପସ୍ଥାପନା ଭଗବାନଙ୍କ ନିକଟରେ ବାସ କରିବାର ଦିନ ହେଉଛି ଆଜି। ତ ଏକାଦଶୀ ପାଳନ ସମସ୍ତେ କରିବା କଥା। ଆଉ ଏକାଦଶୀରେ ଆପଣ କେବେ ବି, ଏକାଦଶୀ ଆକ୍ଚୁଆଲି ନିର୍ଜଳା ହିଁ ହେବା କଥା ସବୁବେଳେ। ଏଟଲିଷ୍ଟ ଆପଣ 12ଟା ସୁଦ୍ଧା ସମସ୍ତେ ନିର୍ଜଳା ରହିବା କଥା। ତ ଯଦି ନିର୍ଜଳା ଆପଣ ଜଣେ କରିପାରୁନାହାନ୍ତି, ଯେମିତିକି ଆମେ ନିର୍ଜଳା କରିପାରୁନୁ, ଆମେ ସଜଳା କରୁଛୁ, ଆମେ ଅନୁକଳ୍ପ ଗ୍ରହଣ କରିକି ଆମେ ଏକାଦଶୀ ପାଳନ କରିଥାଉଛୁ। କାହିଁକିନା ଯଦି ଏଇଟା ଆମର ପିଲାଦିନୁ ଏଇ ଅଭ୍ୟାସରେ ପରିଣତ ହୋଇଥାନ୍ତା, ଆମକୁ ସେ ସଂସ୍କାର, ଆମ ମାନେ ଯେଉଁ ପ୍ୟାରେଣ୍ଟସ୍ ମାନଙ୍କୁ ଏ ସଂସ୍କାର ମିଳିଥାନ୍ତା, ତ ଆମେ ବି ଏଇଟା ଅଭ୍ୟସ୍ତ ହେଇଯାଇଥାନ୍ତୁ ଆଉ କରିପାରିଥାନ୍ତୁ। କିନ୍ତୁ କ'ଣ ହେଉଛି ନା, ଏଇଟା ଆମେ ଆକ୍ଚୁଆଲି କୃଷ୍ଣ ଭାବନାମୃତରେ ମୁଁ ଯେତେବେଳେ କୃଷ୍ଣ ଭାବନା ଭିତରକୁ ଆସିଲି, ସେଇଟା 2015ରୁ ମୁଁ ଆସିଲି। ଜୀବନର ବହୁତ ସମୟ ପରେ ଭଗବାନଙ୍କ କୃପା ହେବାରୁ ଭକ୍ତି ଭିତରକୁ ଆସିବାକୁ ଭଗବାନଙ୍କର ଆଶୀର୍ବାଦ ହେଇଥିଲା। ତ ସେଥିପାଇଁ ବହୁତ ଦିନ ଜୀବନରେ ପଳେଇଲା। ସେଥିପାଇଁ ଆମେ ପିଲା ଦୁଇଟାକୁ ଆମର ଆଜି ଆମର ଯେଉଁ ଦୁଇଟା ପୁଅ ଝିଅ ଅଛନ୍ତି, ତାଙ୍କୁ ଆମେ ପିଲାଦିନୁ ଏକାଦଶୀ ପାଳନ କରିବାରେ ଲଗେଇଛୁ। କାହିଁକିନା ଯେତେବେଳେ ପିଲାଦିନୁ ହେଇଯାଏ ଅଭ୍ୟାସ, ତ ଜୀବନ ସାରା ଯୌବନରେ ବାର୍ଦ୍ଧକ୍ୟରେ ମଧ୍ୟ ସେ ଜିନିଷଟି କ'ଣ କରେ, କଣ୍ଟିନ୍ୟୁ କରିପାରେ। ସେଥିପାଇଁ ଆମେ ଅନୁକଳ୍ପ ଗ୍ରହଣ କରୁଛୁ, ଯେମିତିକି 12ଟା ପର୍ଯ୍ୟନ୍ତ ନିର୍ଜଳା ରହିବେ। ଯଦି ନିର୍ଜଳା ରହିପାରୁନାହାନ୍ତି, ଏକାଦଶୀ ତିଥି ପୁରା ଯଦି ନିର୍ଜଳା ରହିପାରୁନାହାନ୍ତି, ତ ଜଳ ସେବନ କରିକି କରିବେ। ଜଳରେ ଯଦି କରିପାରୁନାହାନ୍ତି, ଆପଣ ଫଳ କିଛି ଖାଇ କରିବେ, ନହେଲେ ଆପଣ ଅନୁକଳ୍ପ ପ୍ରସାଦ ଗ୍ରହଣ କରିକି ମଧ୍ୟ ଆପଣ ଏକାଦଶୀକୁ ପାଳନ କରିପାରିବେ। ଏକାଦଶୀ ତିଥିରେ ଯେତେ ସମ୍ଭବ ବହୁତ ବହୁତରୁ ବହୁତ ଆମେ ଭଗବାନଙ୍କର ଯେଉଁ ପବିତ୍ର ନାମ ଅଛି, ସେ ନାମକୁ ଆମେ କ'ଣ କରିବା, ଜପ କରିବା, କୀର୍ତ୍ତନ କରିବା, ସ୍ୱ ଅଧ୍ୟୟନ କରିବା, ଶାସ୍ତ୍ର ଅଧ୍ୟୟନ କରିବା, ଗୀତା ପଢ଼ିବା, ଭାଗବତମ ପଢ଼ିବା, ଚୈତନ୍ୟ ଚରିତାମୃତ ପଢ଼ିବା। ହରିଭକ୍ତି ବିଳାସରେ ଏମିତି ବି ଲେଖା ହେଇଛି ଯେ ଜଗନ୍ନାଥଙ୍କର ଅଭଡ଼ା ଯେଉଁ ନୈବେଦ୍ୟ ଅଛି, ଭଗବାନ ପୁରୀରେ ଯେଉଁ ଜଗନ୍ନାଥ ଅଛନ୍ତି, ବିଷ୍ଣୁଙ୍କ ନୈବେଦ୍ୟ, ସେ ନୈବେଦ୍ୟକୁ ମଧ୍ୟ ଆଜି ଏକାଦଶୀକୁ ପାଳନ କରିବା ଲକ୍ଷ୍ୟରେ ସେ ନୈବେଦ୍ୟକୁ ମଧ୍ୟ ଆଜି ଗ୍ରହଣ କରାଯିବ ନାହିଁ। କାହିଁକିନା ଏକାଦଶୀ ବୋଲି ଗୋଟେ ଜିନିଷଟେ ଯେତେବେଳେ ଅଛି, ସେଇଟାକୁ ପାଳନ କରିବା ଉଦ୍ଦେଶ୍ୟରେ ଆମକୁ ଅଭଡ଼ାକୁ ମଧ୍ୟ ଆଜି କ'ଣ କରାଯିବ, ଗ୍ରହଣ କରାଯିବ ନାହିଁ। ହରିଭକ୍ତି ବିଳାସରେ ଏ କଥା ମେନସନ୍ ଅଛି। କିଛି ଲୋକ ଏଠି କହିଦିଅନ୍ତି ଯେ ଯେତେବେଳେ ଖାଇବାର ଇଏ କରିପାରନ୍ତି ନାହିଁ, ସେଇ ହିସାବରେ ସେମାନେ କହନ୍ତି ଯେ ଆଜି ତ ଅଭଡ଼ା ବି ଖାଇଲେ ହେବ। ତ ଆଜିର ହିଁ ସେଥିପାଇଁ ତ ଲୋକ ଆଜି ପୁରୀ ଯାଆନ୍ତି, ଅଭଡ଼ା ଖାଆନ୍ତି, ଆଜି ଏଇଠି ଖାଇପାରନ୍ତିନି ବୋଲି। ଏମିତି କିଛି ମିସକନସେପଚୁଆଲ ହେଇଯାଇଛି ଲୋକମାନଙ୍କ ଭିତରେ। ତ ଏଇଟା ସବୁ ଆମ ଶାସ୍ତ୍ର ଅନୁସାରେ କରିବାକୁ ପଡ଼ିବ। ଶାସ୍ତ୍ରକୁ ଜାଣିବା, ଶାସ୍ତ୍ରକୁ ପାଳନ କରିବା ଏକମାତ୍ର ସମ୍ଭବ ମଣିଷ ଶରୀର ଦେଇ, ବାକି ଅନ୍ୟ ଜୀବଜନ୍ତୁ ଶରୀର ଦେଇ ଏ ଜିନିଷ ସମ୍ଭବ ନାହିଁ। କିନ୍ତୁ ଆମେ ଯଦି ସେଇଟାକୁ ହିଁ ଏଭଏଡ଼ କରିକି ବାକି ଖାଲି ଶରୀରର ଇନ୍ଦ୍ରିୟ ତୃପ୍ତି ପୂର୍ତ୍ତି ପାଇଁ, ଏନ୍ଜୟମେଣ୍ଟ ପାଇଁ, ସେନ୍ସ ଗ୍ରାଟିଫିକେସନ୍ ପାଇଁ ଲାଗି ଲାଗି ପଳେଇବା, ତ ଆମକୁ ନିଶ୍ଚୟ ଆରଥରକୁ ପଶୁଯୋନି ମିଳିବ। ସେଥିପାଇଁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣ ସମସ୍ତଙ୍କୁ ଅନୁରୋଧ କରିବି ଯେ ଆଜି ଏକାଦଶୀ ତିଥି ବହୁତ ସୁନ୍ଦର ଦିନ, ବହୁତ ସୁନ୍ଦର ଅବସର, ଏଇ ଇଏର ଫାଇଦା ସମସ୍ତେ ଉଠାଇବା କଥା। ତ 5 ବର୍ଷଠୁ 90 ବର୍ଷ ପର୍ଯ୍ୟନ୍ତ ସମସ୍ତ ଜୀବ ଆତ୍ମାକୁ, କୌଣସି ଜାତି ଧର୍ମ ନିର୍ବିଶେଷରେ ସମସ୍ତଙ୍କୁ ଜୀବ ମାତ୍ରକେ, ମଣିଷ ମାତ୍ରକେ, ମାନବ ଶରୀର ପାଇବା ମାତ୍ରକେ ସମସ୍ତେ ଏହି ଏକାଦଶୀ ତିଥିକୁ ପାଳନ କରନ୍ତୁ ଆଉ ନିଜ ଜୀବନକୁ, ନିଜ ଜୀବନର ଯେଉଁ ଆଧ୍ୟାତ୍ମିକ ଜୀବନକୁ ଉନ୍ନତି କରାନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆଜି ବ୍ୟାସ ସରୋବର ମେଳା ମଧ୍ୟ, ତାପରେ ଆପଣଙ୍କର ଅଚ୍ୟୁତାନନ୍ଦ ଜୟନ୍ତୀ ମଧ୍ୟ। ତ ଆଜି ଗୋଟେ ବହୁତ ସୁନ୍ଦର ଦିନ। ତ ଏଇ ଦିନକୁ ଆମେ ସମ୍ପୂର୍ଣ୍ଣ ଭଗବାନଙ୍କ ଭକ୍ତି, ନାମ ଜପ, ହରି କୀର୍ତ୍ତନ ଆଉ ଏକାଦଶୀ ତିଥିକୁ ପାଳନ କରିବାରେ ଦେବା। ତ ସମସ୍ତଙ୍କୁ ଏଇ ଅନୁରୋଧ। ତ ସମୟ ବର୍ତ୍ତମାନ ହେଇଗଲାଣି, ମାଳା ବି କରିବାର ଅଛି, ତାପରେ ସେପଟେ ଫୁଲ ବି ମୁଁ ତୋଳିବି। ତାପରେ ମାତାଜୀ ସେପଟେ ମାଳା କରୁଛନ୍ତି, ପିଲାମାନେ ଉଠିଗଲେଣି, ମାଳା କରୁଛନ୍ତି। ତ ଆସ୍ତେ ଆସ୍ତେ ତାପରେ ଆମେ 4ଟା ଅଧେ 45ରେ ଆମେ ମଙ୍ଗଳା କରିବୁ, ଭଗବାନ ମଙ୍ଗଳା ଆରତୀ କରିବୁ। ତାପରେ ସବୁ ସ୍ନାନ ଆଦି ସାରି ଭଗବାନଙ୍କ ଶୃଙ୍ଗାର ଆରତୀ ପରେ ବାଳଭୋଗ ହେବ। ତାପରେ ଆଜି ଜପା ହେବ, ଗୀତା ଭାଗବତ ପଢ଼ାଯିବ। ସବୁବେଳେ ତ ପଢ଼ା ହେଉଛି, ଆଜି ଟିକେ ସ୍ପେଶାଲ ଡେଡିକେସନର ସହ କରାଯିବ। ତ ଏମିତି ଭାବେ ଆପଣଙ୍କୁ ଏଇ ଭିଡ଼ିଓ ଦ୍ୱାରା ମୁଁ ଜଣାଇବାକୁ ଚାହୁଁଥିଲି ଯେ ଆମେ ସମସ୍ତେ ଏକାଦଶୀକୁ ପାଳନ କରିବା ଉଚିତ। ଏକାଦଶୀରେ କେବେ ବି ଆପଣ ଅନ୍ନ ନା ଖାଇବେ ନା ଅନ୍ନ କାହାକୁ ଦେବେ। ଅନ୍ନ ଦେବାଟା ବି ଗୋଟେ ବହୁତ ବଡ଼ ଅପରାଧ। ତ ଆମେ ସବୁବେଳେ କାର୍ମିକ ବଣ୍ଡେଜରୁ କେମିତି କଟିବା, ବେଶୀ ଆଉ ବନ୍ଧନ ଭିତରୁ ପଡ଼ିବାନି। ଏମିତି ଆଉ ସାଂସାରିକ ଜଞ୍ଜାଳ, ଏ ସାଂସାରିକ ଯେଉଁ ଦୋଷ ସବୁ ଲାଗୁଛି, ବିକୃତି ଅଛି, ତା ଭିତରକୁ ଆଉ ଯିବାନି। ଏ ଭୌତିକ ଦୋଷ ବହୁତ ବଡ଼ ଦୋଷ। ଏଇ ଯେଉଁ କର୍ମ ବନ୍ଧନ, ଏ ବନ୍ଧନରେ ପଡ଼ି ପଡ଼ି ତ ଆମେ ଆଜି ଏଇ ଜନ୍ମ ଚକ୍ରରେ ଘୁରି ବୁଲୁଛୁ। ଜନ୍ମ ହେଇଛି, ପୁଣି ମୃତ୍ୟୁ ହେବ, ପୁଣି ମୃତ୍ୟୁ ହେଇ ପଳେଇବ ନା କୁଆଡ଼େ? ମାନେ ଆମେ କୁଆଡ଼େ ଯିବା, କ'ଣ ହେବ? ଆମେ ସେ ମୃତ୍ୟୁ ପରର ଯାତ୍ରାଟା ପାଇଁ ହିଁ ଏଇସବୁ ଜିନିଷ କରାଯାଉଛି, ଏସବୁ ସାଧନା ତପ ଜପ କରାଯାଉଛି। ଏତେ ସମୟ ତପସ୍ୟା ପାଇଁ, ଭଗବାନଙ୍କ ଭକ୍ତି ପାଇଁ, ଶାସ୍ତ୍ର ପଢ଼ିବା ପାଇଁ, ନାମ ଜପ କରିବା ପାଇଁ ଦିଆଯାଉଛି। ମୃତ୍ୟୁ ପରର ଯାତ୍ରା ପାଇଁ ହିଁ ଆମେ ଚେଷ୍ଟିତ। ଆମେ ଏଇଠି କେମିତି ବଞ୍ଚିବା, କ'ଣ କ'ଣ ସବୁ ମାଧ୍ୟମରେ ଶରୀରକୁ ଉଦର ପୂର୍ତ୍ତି କରିବା, ଶରୀରକୁ ସୁଖ ଦେବା, ଏଇ ଚକ୍କରରେ ନ ପଡ଼ି ଏଇଟା ତ କେମିତି ହେଲେ ଚଳିବ। ଏମିତି କୁହାଯାଇଛି, ଯଦି ଜୀବ ଜଣେ ବଞ୍ଚିବାକୁ ଚାହିଁବ, ତାକୁ ଖାଲି ଜମି ଚାଷ ଆଉ ଗୋପାଳନ, ଏ ଦୁଇଟା ଜିନିଷରେ ଗୋଟେ ଶରୀର ବଞ୍ଚିଯିବ, ରହିବାକୁ ବି ଘର ହେଇଯିବ, ସବୁ ହେଇଯିବ। ଭଗବାନ ମୃତ୍ତିକା ଦେଇଛନ୍ତି, ଏଇଠୁ ଆପଣ ଯାହା ପକେଇବେ ତାହା ବାହାରିବ। ଏତେ ସୁନ୍ଦର ପରମାଣୁ ଅଛି ଏ ମୃତ୍ତିକା ଭିତରେ, ଯାହା ପକେଇବେ ତାହା ବାହାରିବ। ବିନା ପଇସାରେ ଆପଣ ଜୀବନ ଯାକ ଜଣେ ଚଳିପାରିବ। ହଁ, ଆମେ ସମସ୍ତେ ଜମି ଚାଷ କରୁନେ ବୋଲି ଆଜି ଆମେ ଚାଷୀଠୁ କିଣିବାକୁ ପଡ଼ୁଛି, ନହେଲେ କ'ଣ ପାଇଁ କିଣିବାକୁ ପଡ଼ନ୍ତା? ତ ଏଇଠୁ ଚଳି ଭଗବାନଙ୍କ ନାମ ଜପ କରି, ଏଇଠୁ ଭଗବାନଙ୍କ ସେବା କରି, ଭଗବାନଙ୍କୁ ପାଇବା ଲକ୍ଷ୍ୟ ନେଇ ଜୀବନ ବିତେଇବା କଥା। ସେଇ ମାନେ କାହିଁକିନା ଜନ୍ମ ହଉ ହଉ ଆମକୁ ଜଡ଼ତା ଲାଗିଯାଉଛି। ଏ ଭୂତ ପ୍ରକୃତିର ସଂସ୍ପର୍ଶରେ ଆସି ଆମେ କ'ଣ ହେଉଛି, ଆମକୁ ମାୟା କବଳିତ କରିନେଉଛି। ନା ଆମକୁ ମାୟାରୁ ଛଡ଼େଇବା ପାଇଁ ନା କି ଆମର ପରିବାରର ଲୋକ ଅଛନ୍ତି, ନା ଆମକୁ ବ୍ରାହ୍ମଣ କିଏ କହିପାରୁଛି, ନା କିଏ ଗୁରୁ ଶିକ୍ଷା ଦେଇପାରୁଛନ୍ତି କି ଦେଇପାରୁନାହାନ୍ତି। କେବଳ ଆଧ୍ୟାତ୍ମିକ ଗୁରୁ ଆଉ ଭଗବାନ ଶ୍ରୀକୃଷ୍ଣଙ୍କର ଯେତେବେଳେ କୃପା ସାଧ୍ୟ ହେବ, ସେତେବେଳେ ଭକ୍ତି ଆମ ଶରୀର ଭିତରେ ପ୍ରବେଶ କରିବ ଆଉ ଆମକୁ ଆଧ୍ୟାତ୍ମିକ ଜୀବନ ବଞ୍ଚିବାକୁ ଇଚ୍ଛା ହେବ। ତ ଏମିତି ବହୁତ କଥା ଅଛି। ତ ଧୀରେ ଧୀରେ ଆମେ ସବୁ ଜିନିଷ ଭିଡ଼ିଓ ମାଧ୍ୟମରେ କହିବା। ଆଉ ଆପଣ ଚେଷ୍ଟା କରିବେ, ଆଜି ସକାଳୁ ସକାଳୁ ଭିଡ଼ିଓଟା ଆପଣଙ୍କୁ ବନେଇକି ପକାଇ ଦେଉଛି, 6ଟା ଭିତରେ ପକାଇଦେବି ଭିଡ଼ିଓଟି। ଆପଣ ଆକୁ ଦେଖି ଯଦି ଇନ୍ସପାୟାର ହେଲେ ଆପଣ ହୁଅନ୍ତୁ ଆଉ ଏଇ ଏକାଦଶୀ ତିଥିକି ମଧ୍ୟ ପାଳନ କରନ୍ତୁ। ସେପଟେ ଆମ ତେଜ ଉଠି ପଡ଼ିଲାଣି, ତେଜ ଏ ପଦାକୁ ଆସିଛି, ଏଠି ଦେଖନ୍ତୁ। ହରି ବୋଲ। ପଦାକୁ ଆସିଛି ତେଜ। ଯାଉଛି ଟିକେ ଫୁଲ ତୋଳିଦେବି। ଫୁଲ ତୋଳିଲା ପରେ ସେପଟେ ଦେଖନ୍ତୁ, ଏଠି କିଛି ବଢ଼ିଆ ଫୁଲ ସବୁ ଫୁଟିଛି, ଦେଖିପାରୁଥିବେ। ଦେଖନ୍ତୁ, ବଢ଼ିଆ ସବୁ ଟଗର ଫୁଲ ସକାଳୁ ସକାଳୁ ଏଠି ଫୁଟିଛି। ଏଠି ଫୁଲ ତୋଳିଦେବା, ଭଗବାନଙ୍କ ସେବାରେ ଲାଗିବ। ଏମିତି ଭାବେ ଆମେ ଆପଣ ସମସ୍ତେ ଏକାଦଶୀ ବ୍ରତକୁ ପାଳନ କରିବେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏତିକି କହି ଆମର ଆଜି ଏହି ଆଧ୍ୟାତ୍ମିକ ବ୍ଲଗ୍ଟିକୁ ସମାପ୍ତ କରୁଛି। ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍ କରିବେ, ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି ସବସ୍କ୍ରାଇବ୍ କରିବେ। ଆପଣ ଆପଣଙ୍କ ସମସ୍ତ ନିୟର ଆଣ୍ଡ ଡିୟର ସାଙ୍ଗରେ ଏଇ ଭିଡ଼ିଓଟିକୁ ସେୟାର କରନ୍ତୁ, ତାକି ସମସ୍ତେ ଆଧ୍ୟାତ୍ମିକ ଜୀବନକୁ ବଞ୍ଚି ନିଜର ପରମ ଗତି ଭଗବତ ପ୍ରାପ୍ତ କରିପାରିବେ। ତ ଏତିକି କହି ଭିଡ଼ିଓଟିକୁ ଏଠି ରଖୁଛି। ହରେ କୃଷ୍ଣ, ହରି ବୋଲ।